ଆମ ଓଡ଼ିଶା ନବୀନ ଓଡ଼ିଶା ଟଙ୍କା ଭାଗବଣ୍ଟାକୁ ନେଇ କଣ୍ଟାପଡ଼ା ପଞ୍ଚାୟତ ସମିତିରେ ହଟ୍ଟଗୋଳ, ଦୁଇ ଗୋଷ୍ଠୀ ମୁହାଁମୁହିଁ।
ହେଇପାରିବ କି ନାହିଁ ସମିତିରେ, ତାର ଗାଇଡଲାଇନ୍ ଅଛି ନା?
ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା କଣ୍ଟାପଡ଼ା ପଞ୍ଚାୟତ ସମିତି ବୈଠକ। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜିନା ଭୋଇଙ୍କ ଅଧ୍ୟକ୍ଷତାରେ ବୈଠକରେ ସ୍ଥାନୀୟ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଏବଂ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। କଣ୍ଟାପଡ଼ା ବ୍ଲକ ସମିତି ବିଜେପି ଦଖଲ କରିଥିବା ବେଳେ ବିଧାୟକ ହେଉଛନ୍ତି ବିଜେଡି ଗୋଷ୍ଠୀ। ଆଲୋଚନା ଆରମ୍ଭରୁ ଦୁଇ ଗୋଷ୍ଠୀ ହଟ୍ଟଗୋଳ ଆରମ୍ଭ କରିଥିଲେ। ପରେ ଉଭୟ ଗୋଷ୍ଠୀ ଏବଂ ସମର୍ଥନ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାବଦକୁ କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଅନୁଦାନ ଆସିଛି। ସ୍ଥାନୀୟ ବିଧାୟକ ନିଜ ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ଚାହୁଁଥିବା ବେଳେ ଅପର ଗୋଷ୍ଠୀ ବିରୋଧ କରୁଥିବା ଅଭିଯୋଗ ହୋଇଛି। ଫଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନ ଟଙ୍କା କାର୍ଯ୍ୟକାରୀ ହୋଇପାରୁନଥିବା କାରଣରୁ ଆଜି ପଞ୍ଚାୟତ ସମିତି ବୈଠକ ଆଲୋଚନା ହେବା ପରେ ହଟ୍ଟଗୋଳ ଆରମ୍ଭ ହୋଇଥିବା ନେଇ ଭିଡିଓରୁ ଜଣାପଡ଼ିଛି।
ଆମର ଥିଲା କଣ୍ଟାପଡ଼ା ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ବୈଠକ। ଆମର ଏଜେଣ୍ଡା ଥିଲା ଆମର ଖାଉଟି ସମ୍ବନ୍ଧୀୟ ଆଲୋଚନା, ଭତ୍ତା ସମ୍ବନ୍ଧୀୟ ଆଲୋଚନା ଏବଂ ଡେଭଲପମେଣ୍ଟ କାମ ଉପରେ ଆଲୋଚନା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଆମର ଆଲୋଚନା ଥିଲା। ଦେଖନ୍ତୁ, ଆମର ତ ବିଭିନ୍ନ ପ୍ରକାର ଏଜେଣ୍ଡା ଆଲୋଚନା କରାଗଲା ଏବଂ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ବାହାର କରାଗଲା। ଯେହେତୁ ମୁଖ୍ୟ ଫୋକସ୍ ରହୁଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତେଣୁକରି ଯେହେତୁ ମାନେ ପଞ୍ଚାୟତ ସମିତିରୁ ଯାଇଛି ପ୍ରୋଜେକ୍ଟ ଗୁଡ଼ାକ ବିଡ଼ିଓଙ୍କ ଥ୍ରୋରୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ଆପ୍ରୁଭାଲ୍ କରିକି ପଞ୍ଚାୟତ ସମିତିକି ପଠାଇଛନ୍ତି। ତେଣୁକରି ଏଇଠି ପଞ୍ଚାୟତ ସମିତି ତା'ର ତତ୍ତ୍ୱାବଧାନରେ କରାଯିବ ବୋଲି ପ୍ରାଞ୍ଜଳ ଭାବରେ ଗାଇଡ଼ଲାଇନ୍ ମଧ୍ୟ ଲେଖା ହୋଇଛି। ଏଇ କଥାକୁ ନେଇକି ବିଧାୟକଙ୍କର ଆଉ ଚେୟାରପର୍ସନ୍, ଆମର ସରପଞ୍ଚ, PS ମେମ୍ବରମାନଙ୍କ ଭିତରେ ତିକ୍ତତା ଲାଗି ରହିଲା, ଆର୍ଗୁମେଣ୍ଟ ବି ମଧ୍ୟ ହେଲା।
ସମିତିରେ ଯାହା ଯାହା ଘଟିଲା, ଆପଣ ବନ୍ଧୁମାନେ ତ ସମସ୍ତେ ସବୁକିଛି ଜାଣିଥିବେ। ତ ଆକ୍ଚୁଆଲି କେହି ଚାହୁଁନାହାନ୍ତି ଉନ୍ନତି ହେଉ ବୋଲି। ଆଜିକା ପଞ୍ଚାୟତ ସମିତିର ବୈଠକରେ ଯାହା ଆମେ ଜାଣିବାକୁ ପାଇଲୁ, ସେଥିପାଇଁ ଆମର ତ ବହୁତ ଯୁକ୍ତିତର୍କ, ବାଦ ବିତର୍କ ଚାଲିଲା। ତ ତା ସତ୍ତ୍ୱେ ବି ଆମେ ଚାହୁଁଛୁ ପଞ୍ଚାୟତବାସୀ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଆମ ସାଙ୍ଗରେ ରୁହନ୍ତୁ ଏବଂ କିଛି ଉନ୍ନତି କରିବା ପାଇଁ ଆମକୁ ସାହାଯ୍ୟ ବି କରନ୍ତୁ।
ଆଜି ପଞ୍ଚାୟତ ସମିତିରେ ଯେ ଯେଉଁ ସବୁ ଏଜେଣ୍ଡା ଥିଲା, ତା'ର ମୁଖ୍ୟଟା ରହିଥିଲା କି ଆମ ଓଡ଼ିଶା ନବୀନ ଓଡ଼ିଶା। ସେଥିରେ ଆମର ଚେୟାରମ୍ୟାନ୍ ତାଙ୍କର ଥିଲା କି ମାନେ 50-50 କେମିତି ହେଉ, ମାନେ ବିଶୃଙ୍ଖଳା ନ ହେଉ। କିନ୍ତୁ ସେଥିରେ ଅଧିକତା କରିଥିଲେ, ମାନେ ତିକ୍ତତା କରିଥିଲେ ବିଧାୟକ ମହୋଦୟ। ତେଣୁକରି ବିରୋଧ ତ ନିଶ୍ଚିନ୍ତ କରୁଛନ୍ତି।
ବିଧାୟକ ବିରୋଧ କରୁଛନ୍ତି?
ଆଜି ଯାହା ଆଲୋଚନା ହେଲା, ବିରୋଧ ତ ନିଶ୍ଚିନ୍ତ କରୁଛନ୍ତି। କିନ୍ତୁ ଆମର PRI ମେମ୍ବରମାନଙ୍କର ବି ଇଚ୍ଛା ଶୃଙ୍ଖଳାର ସହିତ ସମସ୍ତଙ୍କର ଯେମିତି ସମ୍ମାନ ରହୁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।